ଜୟ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ସବୁଠାରୁ ବଡ଼ ଜାଗା ହେଉଛି, ପ୍ରିୟ ସ୍ଥାନ ହେଉଛି ବୃନ୍ଦାବନ। ବୃନ୍ଦାବନ ବ୍ୟତୀତ କୌଣସି ସ୍ଥାନ ତାଙ୍କୁ ଭଲ ଲାଗେ ନା। ଭଲେ ସଂସାର ତାଙ୍କରି ସ୍ଥାନ, ଭଗବାନ ଶ୍ରୀକୃଷ୍ଣଙ୍କ ସ୍ଥାନ। ଅହಂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବ ପ୍ରବର୍ତ୍ତତେ। ଭଗବାନ ଗୀତାରେ କହୁଛନ୍ତି, ମୁଁ ଏ ଭୌତିକ ସଂସାର, ଆଧ୍ୟାତ୍ମିକ ସଂସାର ଦୁଇଟାଙ୍କ ସୃଷ୍ଟିକର୍ତ୍ତା ହେଉଛି, ମାଲିକ ମୁଁ ହେଉଛି। ସବି ସ୍ଥାନ ତାଙ୍କର, କିନ୍ତୁ ତାଙ୍କୁ ବୈକୁଣ୍ଠ ଭଲ ଲାଗେ ନା ଦ୍ୱାରିକା ଭଲ ଲାଗେ ନା ମଥୁରା ଭଲ ଲାଗେ, କେବଳ ବୃନ୍ଦାବନ। सबसे बड़ा ପ୍ରିୟ ସ୍ଥାନ ଯଦି କେହି ଥାଏ ଦୁନିଆରେ, ସିଏ ହେଉଛି ବୃନ୍ଦାବନ। ଆଉ ବୃନ୍ଦାବନରୁ ଯେତେବେଳେ ମଥୁରା ଯାଉଛନ୍ତି, ମଥୁରାରେ ତାଙ୍କୁ ଯେମିତି ଖାଲି ଖାଲି ଶୂନ୍ୟ ଶୂନ୍ୟ ଲାଗୁଛି। ବୃନ୍ଦାବନ ବିନା ତାଙ୍କ ଜୀବନଶୈଳୀ ଇତନା ଦୁଃଖମୟ ହେଇଯାଉଛି। ସେ ରାତିରେ ଛାତ ଉପରେ ଯାଇକି ଏକଲା କାନ୍ଦୁଛନ୍ତି। ବୃନ୍ଦାବନରେ ଚାଲିଗଲା, ବୃନ୍ଦାବନ ସୁଖ ଚାଲିଗଲା। ଏକଲା ଉଦ୍ଧବଜୀକୁ ତାଙ୍କର ପ୍ରିୟ ସଖା, ଦୟିତ ସଖା ବୃନ୍ଦାବନ କଥା ଝୁରି ଝୁରି କାନ୍ଦିକି କହୁଛନ୍ତି, ନା ବୃନ୍ଦାବନ ସେ ବନ ଅଛି ମଥୁରାରେ, ନା ସେଠି ବୃନ୍ଦାବନ ନଦୀ ଯମୁନା ଅଛି, ନା ବୃନ୍ଦାବନର ଗୋବର୍ଦ୍ଧନ ଅଛି, ନା ବୃନ୍ଦାବନ ସଖା, ନା ବୃନ୍ଦାବନ ଗାଈ, ବୃନ୍ଦାବନର ବନ, ବୃନ୍ଦାବନର ମୟୂର, ନା ହିରଣ, ନା ବୃନ୍ଦାବନର ମାତା ପିତା, ନା ଗୋପିଆ, କେହି ନାହାନ୍ତି ଏଠି। ମୁଁ ଏକଲା ହେଇଗଲି, ଶୂନ୍ୟ ହେଇଗଲି। ଏଣୁ ବୃନ୍ଦାବନ ବିନା ତାଙ୍କୁ ବେଚୈନ ହେଇଯାଉଛନ୍ତି। ରାତି ଦିନ କାନ୍ଦୁଛନ୍ତି, ଭାବୁଛନ୍ତି, ଚିନ୍ତନ କରୁଛନ୍ତି, ବୃନ୍ଦାବନ ମୋର ବୃନ୍ଦାବନ, ବୃନ୍ଦାବନ, ବୃନ୍ଦାବନ। ତେଣୁ ପ୍ରିୟ ସ୍ଥାନ ତାଙ୍କୁ ଦ୍ୱାରିକା ଭଲ ଲାଗୁନି। ଦ୍ୱାରିକାରେ 16,100 ପାଟରାଣୀ ଅଛନ୍ତି। ସେମାନେ ସବୁ ରାଜକନ୍ୟା, ସୁନ୍ଦର ସୁନ୍ଦର ରାଜକନ୍ୟା ଥିଲେ, ତାଙ୍କୁ ମଧ୍ୟ ସେ ଭଲ ଲାଗୁନି। ନା ସୁନ୍ଦର ସୁନ୍ଦର ଅଟ୍ଟାଳିକା, ରାଜପ୍ରସାଦ ଅଛି, ସବୁ ସମୃଦ୍ଧିରେ ଭରିପୂର୍ଣ୍ଣ ଥିଲା, କିନ୍ତୁ ତାକୁ ସେଠି ଭଲ ଲାଗୁନି। କେବଳ ବୃନ୍ଦାବନ ଚିନ୍ତା। ଆଉ ବୃନ୍ଦାବନ ଚିନ୍ତା କବି ବୃନ୍ଦାବନ ଚିନ୍ତା ଆସି ସେ ଅଚେତନ ହେଇଯାଉଛନ୍ତି। ତାଙ୍କର ଅବସ୍ଥାକୁ ଦେଖି ରାଜମହିଷୀ, ରାଜରାଣୀ ସବୁ ମର୍ମାହତ ହେଉଛନ୍ତି। ବୃନ୍ଦାବନ କ'ଣ ଲୀଳା, ସେ ଲୀଳାକୁ ଜାଣିବା ପାଇଁକା ରୋହିଣୀ ମାତା ପାଖରେ ବସେଇକି ଶୁଣିବା ପାଇଁକା ଚାହୁଁଛନ୍ତି, ବୃନ୍ଦାବନଙ୍କ ମହିମାକୁ ବତାଇବା ପାଇଁକା। ଆଉ ସେଠି ରୋହିଣୀ ମାତା କଥା କରୁଛନ୍ତି ଅବରୁଦ୍ଧ ହଲରେ, ମାନେ କମରାରେ, ଯେଉଁ ରୁମ୍ରେ କଥା ହେଉଛି, ଯେଉଁ ପ୍ରକୋଷ୍ଠରେ କଥା ହେଉଛି, ସେ କଥାକୁ ତାଙ୍କୁ ପ୍ରବେଶ ବନ୍ଦ କରିବାକୁ କହିଛନ୍ତି ରୋହିଣୀ ମାତା। ଯଦି କୃଷ୍ଣ ବଳରାମ ଆସିଲେ ସେ ଧୈର୍ଯ୍ୟ ରଖିପାରିବେ ନାହିଁ ଏ କଥା ଶୁଣିକି। ତେଣୁ ସୁଭଦ୍ରାଜୀଙ୍କୁ ମଝିରେ, ମାନେ ଦରବାଜା ମଝିରେ ରଖୁଛନ୍ତି, ଗେଟ୍ କିପର ଭଳି ଦରବାଜା ରକ୍ଷା କରିବା ପାଇଁକା। କିନ୍ତୁ କଥା ମର୍ମ ସମସ୍ତେ ବସିଛନ୍ତି କଥାରେ, ସେହି ସମୟରେ କୃଷ୍ଣ ବଳରାମ ଆସିକି ସୁଭଦ୍ରାର ଦୁଇ ପାର୍ଶ୍ୱରେ ଖାଡ଼ା ହେଇଯାଇଛନ୍ତି, ଛିଡ଼ା ହେଇଯାଇଛନ୍ତି। ଛିଡ଼ା ହେଇଛନ୍ତି, କଥାରେ ମର୍ମହତ ହେଇକି ଭଗବାନଙ୍କର ମହାଭାବ ପ୍ରକଟ ହେଇଛି। ସେଇ ମହାଭାବଟା ସ୍ୱରୂପ ହେଉଛନ୍ତି ଜଗନ୍ନାଥ, ବଳଦେବ, ସୁଭଦ୍ରା। ଆଜି ଯେଉଁ ତିନି ରୂପ ଆଜି ଜଗନ୍ନାଥ ପୁରୀରେ ପୂଜା ପାଉଛନ୍ତି। ବଡ଼ ବଡ଼ ଆଖି ହେଇଯାଇଛି, ହାତ ପାଦ ସବୁ ଶରୀର ଭିତରେ ସଂକୁଚିତ ହେଇଯାଇଛି, କୂର୍ମ ଆକାର ହେଇଯାଇଛି। ସେଇଟା ହେଉଛି ମହାଭାବର। କାରଣ ସେ ବ୍ରଜ ବିନା ରହିପାରୁନାହାନ୍ତି। ତେଣୁ ବ୍ରଜର କଥା ଆଜି ବି ବ୍ରଜ ଲୀଳା ଜଗନ୍ନାଥ ପୁରୀରେ ରହିକି ବ୍ରଜର କଥା, ବ୍ରଜର ଗୀତ ଶୁଣୁଛନ୍ତି। ତାଙ୍କୁ ପସନ୍ଦ ଯେତେ ବ୍ରଜର କଥା, ଯେତେ ବୃନ୍ଦାବନର କଥା ପସନ୍ଦ, ଅନ୍ୟ କୌଣସି ବ୍ରଜର ସମସ୍ତ ଲୀଳା, ବ୍ରଜର ସମସ୍ତ ପୋଷାକ ଧାରଣ କରୁଛନ୍ତି। ବୈକୁଣ୍ଠରେ ରହିକି ତାକୁ ସୁଖ ମିଳୁନାହିଁ, କି ଦ୍ୱାରିକା ରହିକି ସୁଖ ମିଳୁନି, ନା ଅଯୋଧ୍ୟାପୁରୀରେ ରହିକି ସୁଖ ମିଳୁନି, ଯେଉଁ ସୁଖ ବୃନ୍ଦାବନରେ ମିଳୁଛି ଭଗବାନଙ୍କୁ। ତାଙ୍କର ସାରି ସଂସାର ତାଙ୍କରି ବିସ୍ତାର, ଯେତେ ଅବତାର ହେଇଛନ୍ତି ତାଙ୍କରି ବିସ୍ତାର, କିନ୍ତୁ କୌଣସି ଜାଗାରେ ସେ ସୁଖୀ ପାଇପାରନ୍ତି ଯେତେ ବୃନ୍ଦାବନ ତାଙ୍କୁ ସୁଖ ଦିଏ, ଯେ ବୃନ୍ଦାବନ ଯେତେ ଆନନ୍ଦ ଦିଏ, ଅନ୍ୟ କୌଣସି ସ୍ଥାନ ଆନନ୍ଦ ଦିଏ ନା। ଏସବୁ ସମସ୍ତେ ପ୍ରିୟ ସ୍ଥାନ ହେଇଥାଏ ସେ ବୃନ୍ଦାବନ। ଯଦି ଭିଡ଼ିଓ ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।